ସେଥିପାଇଁ ଆମେ ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଶୁଭ ଅବସରରେ ବର୍ତ୍ତମାନ ମୁଁ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସିଏ ଆଜିର କାର୍ଯ୍ୟକ୍ରମ ଏବଂ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମ ଗୋଷ୍ଠୀ ସ୍ତରରେ ସହଭାଗିତା।
ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆଶା, ଗାଁ କଲ୍ୟାଣ ସମିତି ଓ ରୋଗୀ କଲ୍ୟାଣ ସମିତିଙ୍କର ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ସେଥିପାଇଁ ଆମେ ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା।
ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶିବାଶିଷ ମହାରଣା, ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଡିପିଏମ୍ ବନବିହାରୀ ମିଶ୍ର, ସହକାରୀ ଜିଲ୍ଲାପାଳ କ୍ଷୀରୋଦ କୁମାର ଦାସ ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟ ସେବା ଯୋଗାଇବା କ୍ଷେତ୍ରରେ ଆଶା ଓ ଗାଁ କଲ୍ୟାଣ ସମିତିର ଭୂମିକାର ଗୁରୁତ୍ୱପୂର୍ଣ୍ଣ ବୋଲି ମତ ଦେଇଥିଲେ।
ଶୁଭ ଅବସରରେ ବର୍ତ୍ତମାନ ମୁଁ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସିଏ ଆଜିର କାର୍ଯ୍ୟକ୍ରମ ଏବଂ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମ ଗୋଷ୍ଠୀ ସ୍ତରରେ ସହଭାଗିତା।
ହ୍ୟାଲୋ, ଅତି କମ୍ ଦିନ ହବା ଜଏନ୍ କରିଛନ୍ତି ଆମର।
ଆଜି ଆମର ଏଠି ପ୍ରତିବର୍ଷ ପରି ଗୋଟେ ବର୍ଷରେ ଥରଟେ ଆମେ ଆଶା, ଜେକେଏସ୍ ଆଉ ମାସ୍ ମେମ୍ବରମାନଙ୍କୁ ନେଇକି କାର୍ଯ୍ୟକ୍ରମ କରିଥାଉ। ଏଠି ସମସ୍ତଙ୍କୁ ଏକ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ରହେ। ଯେଉଁମାନେ ଉଲ୍ଲେଖନୀୟ ସେବା ପ୍ରଦାନ କରିଥାନ୍ତି, ସେମାନଙ୍କୁ ଆମେ ପ୍ରାଇଜ୍ ଦେଇଥାଉ। ଆଜି ସେଇ ଦିବସଟି ଶୃଙ୍ଖଳିତ ଭାବରେ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆମେ ଆଶାଙ୍କ ଉପରେ ଭରସା କରିକି ଚାଲିଛୁ ଆଉ ମୁଖ୍ୟତଃ ଆମର 99 ଭାଗ ଆଶା ଠିକ୍ କାମ କରୁଛନ୍ତି। ତା ଫଳରେ ଆମର IMR ଆଉ MMR କମ୍ ରହୁଛି।
ଆଡମିନିଷ୍ଟ୍ରେଟିଭ ଅଫିସର, ଆଶା ଭଉଣୀମାନେ,
ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆଶା, ରୋଗୀ କଲ୍ୟାଣ ସମିତି ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଯୋଗ ଦେଇଥିଲେ।
ପ୍ରତିବର୍ଷ ପରି ଦିନଟାକୁ ଆମେ ନିର୍ଦ୍ଧାରିତ କରିଥିଲୁ ଯେ ଆଶାମାନଙ୍କୁ ଏକାଠି କରିବା ହେଇଥିଲା, ତାର ପୁରସ୍କାର ବିତରଣ କରିବା। ତାହିଁ ଆମର ପ୍ରତିବର୍ଷ ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି। ଯେତେବେଳେ ନିଦ ଶୋଇଯାଏ ରାତିର ଅନ୍ଧକାର ଭିତରେ, ଦିବସକୁ ଲିଭିଯାଏ, ସେଇ ମୁହୂର୍ତ୍ତରେ।
ମୋ ନାଁ ପ୍ରମିଳା ସାହୁ। ସାର୍, ମୁଁ ବହୁତ ଖୁସି ଅଛି ଯେହେତୁ ଆମ କୋରେଇ CHCର ଆଉ ସାର୍ମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏବଂ ଆମ ସବ୍ ସେଣ୍ଟର ANM ଦିଦି, CHO ଦିଦି ଆଉ ସୁପରଭାଇଜର ସାର୍ଙ୍କୁ ମୁଁ ବି ଧନ୍ୟବାଦ ଜଣାଉଛି। ସାର୍, ମୁଁ ଗାଁରେ ସ୍ୱାସ୍ଥ୍ୟ ସେବା କରୁଛି ନା, ତ କେଉଁ ସବୁ ସ୍ୱାସ୍ଥ୍ୟ ସେବା ମୁଁ ଗାଁରେ ପହଞ୍ଚାଉଛି, ସେ ସବୁ ସେ ବିଷୟରେ ସାର୍ମାନେ ସେମାନେ ଦେଖୁଛନ୍ତି ଯେ ଯେକୌଣସି ରୋଗ ଆସୁଛି ସେ ବିଷୟରେ ମୁଁ ଗର୍ଭବତୀ କତୁରୁ, ପ୍ରସ୍ତୁତି କତୁରୁ, ଜନ୍ମ ପର୍ଯ୍ୟନ୍ତ ଛୁଆ 5 ବର୍ଷ ଛୁଆ ପର୍ଯ୍ୟନ୍ତ। ଏବେ ତ ସାର୍ ଜନ୍ମରୁ 5 ବର୍ଷ ଛୁଆଙ୍କୁ ହେଉଥୁ ମାନେ ତାଙ୍କ ଦାୟିତ୍ୱ ନେଉଥିଲୁ, କିନ୍ତୁ ଏବେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କ ଦାୟିତ୍ୱ ଆମେ ବି ନେଉଛୁ।
ଜଣେ ହିଁ ଚାହିଁ ରହିଥାଏ।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଉ ସେଇ ହେଉଛି ଆଶା, କାରଣ ତାର ଗୋଟେ ବିଜନ ପାଉନ ଏସବୁ କଥା।
ମିଳିଲା ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ, ଆପଣଙ୍କ ସୁଖ ଦୁଃଖ ସହ ଯୋଡ଼ି ହେଇକି ରହିବା ପାଇଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ତ ଗୋଟିଏ କଥା ଆମକୁ ଆହୁରି ଥରେ ମନେ ରଖିବାକୁ ପଡ଼ିବ ଯେ ଆମ ଉପରେ ଦାୟିତ୍ୱ ବହୁତ ଅଛି।
ମାନଙ୍କୁ ମନା କରାହେଇଥିଲା ଯେ ଅଫିସ ଯିବେନି, ଘର ଭିତରୁ ରହି କାମ କରିବେ। ସମସ୍ତଙ୍କୁ ମନା କରାହେଇଥିଲା।
ଆଶା ମା ଗୁଡ଼ାକ। ତେଣୁ ଆଶା ମାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ମୁଁ ଟିକେ ବ୍ୟସ୍ତତା ଥିବାରୁ ଆଉ କିଛି କହିପାରୁନି। ଏତିକି କହି ଜୟ ମା ବନଦେବୀ।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।